ଇ ମୁଭିଟା IMDbରେ 9.8 rating out of 10 ପାଇଛେ ଆଉ ବୁକ୍ ମାଇ ଶୋରେ 9.7 out of 10 ପାଇଛେ। Hello friends, most welcome to my YouTube channel. ତ ଫ୍ରେଣ୍ଡସ୍, ଆଜିଟା କିଛି ବ୍ଲଗ୍ସ ନେଇସେ ଗୋଟେ ଭିଡ଼ିଓ, ଯେନ୍ଟାକି ଆମେ କଥା ହେମା ଦମନ ମୁଭି, ଓଡ଼ିଆ ମୁଭି ବିଷୟରେ। ତ ଏଇ ଭିଡ଼ିଓ ବନାବାର ମେନ୍ କାରଣ ହେଉଛି, ମୋର ଯେତେ ବି ସବସ୍କ୍ରାଇବର ଅଛନ୍, ମୋର ଯେତେ ବି ଭ୍ୟୁଅର୍ସ ଅଛନ୍, ସେମାନେ ଅତି କମ୍ରେ ଜାଣିପାରନ୍ ଯେ ଦମନ ମୁଭି ଗୋଟେ ବଢ଼ିଆ ମୁଭି ଆସିଛେ, ଯେନ୍ଟାକି ସେମାନେ ଭିଡ଼ିଓ ଦେଖିକରି ଅତି କମ୍ରେ ମୁଭି ଦେଖି ଯାଇପାରମେ। ତ ଚାଲ କଥା ହେମା।
ତାର ଆଗରୁ ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍।
ତ ଦମନ ମୁଭିଟା ହେଉଛି ଓଡ଼ିଆ ମୁଭି, ଯେନ୍ଟାକି ଓଡ଼ିଶାରେ ଆପ୍ରୋକ୍ସିମେଟଲି 50ଟା ପ୍ଲସ୍ ହଲ୍ରେ ରିଲିଜ୍ ସାରିଲାନା। ତ ଏଇ ମୁଭିର ବଜେଟ୍ ହେଉଛି ଆଉ ଏବେ ତକ୍ ଏ ମୁଭି ଓଡ଼ିଶାରେ 1 କରୋଡ଼ ପ୍ଲସ୍ ଇନକମ୍ କରିସାରିଲାନା, ବିଜନେସ୍ କରିସାରିଲାନା।
90ରୁ 95 ଲାକ୍ସ।
ତ ଦମନ ମୁଭିଟା ଗୋଟେ ଟ୍ରୁ ଇଭେଣ୍ଟସ୍ ଉପରେ ଆଧାରିତ ହେଇଛେ। ତ 2015ରେ ଡକ୍ଟର ଓମକାର ହୋତା ଯେନ୍ ମାଲକାନଗିରି ଯାଇକିନା ତାଙ୍କର ମ୍ୟାଲେରିଆକେ କ୍ୟୋର କରିଥିଲେ ଆଉ ସେନ ଅନ୍ଧବିଶ୍ୱାସ ଦୂର କରିଥିଲେ, ସେନ୍ତା ଏଇ ମୁଭିରେ ବି ସେଥିରେ ସିଦ୍ଧାର୍ଥ ମହାପାତ୍ର, ଯିଏକି ଭୁବନେଶ୍ୱରରେ ଡକ୍ଟର, ତାଙ୍କରଟା ଆପଏଣ୍ଟମେଣ୍ଟ ହେଇଥିଲା ମାଲକାନଗିରିରେ। ସେ ଯାଇଥିଲେ ସେ ଜାଗାକେ। ସେ ଜାଗାରେ ଦେଖିଲେ ଯେ ଜାଗାଟାରେ ପୁରା ଅନ୍ଧବିଶ୍ୱାସରେ ଭରି ହେଇଯାଇଛେ। ଲୋକମାନେ ଡକ୍ଟର ଲୋକ ନେଇ ଯାଇକିନା ଅନ୍ଧବିଶ୍ୱାସ, ଯେଉଁମାନେ କି ଗୁଣି ଗୁରାଡ଼ି କରସନ୍, ତାଙ୍କର ଲୋକ ଯାଉଛନ୍ ଟ୍ରିଟମେଣ୍ଟ କରବାର୍ ଲାଗି। ତ ସେ ଉପରେ ଆଧାରିତ ହେଇଛେ। ସେ ଜାଗାରେ ଯାଇକରି କେନ୍ତା କରି ସେ ରୋଗକେ କ୍ୟୋର କରୁଛନ୍, ମ୍ୟାଲେରିଆକେ କ୍ୟୋର କରୁଛନ୍ ଆଉ ଅନ୍ଧବିଶ୍ୱାସକେ ଲୋକର ଠାରୁ ଦୂର କରିପାରୁଛନ୍ ଅନ୍ଧବିଶ୍ୱାସକେ, ସେ ଉପରେ ମୁଭିଟା ଆଧାରିତ ହେଇଛେ। ଇ ମୁଭିଟା IMDbରେ 9.8 rating out of 10 ପାଇଛେ ଆଉ ବୁକ୍ ମାଇ ଶୋରେ 9.7 out of 10 ପାଇଛେ। ଇ ମୁଭିର ଏତେ ହାଇପ୍ ବଢ଼ୁଛେ ଯେ ଓଡ଼ିଶା ବାହାରେ ବି ତାକେ ରିଲିଜ୍ କରାଯାଉଛେ, ଯେନ୍ତାକି ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ ଏମିତି ଇତିମଧ୍ୟ ବି ରିଲିଜ୍ କରାଯାଉଛେ। ତ ଇ ମୁଭିର ଷ୍ଟାରକାଷ୍ଟର କଥା କହିମୁ ବେଲେ, ଇ ମୁଭିରେ ଓଡ଼ିଶାର ଫେମସ୍ ଆକ୍ଟର ଯିଏକି ବାବୁସାନ ମହାନ୍ତି ଅଛନ୍ ଆଉ ଦୀପାନ୍ୱିତ, ଆଉ ଡିରେକ୍ଟର ଅଛନ୍ ଦେବୀ ପ୍ରସାଦ ଲେଙ୍କା। ଇ ମୁଭିରେ କୌଣସି ହିରୋଇନ୍ ନାଇଁନ। ଏଇଟା ଗୋଟେ ଟ୍ରୁ ଇଭେଣ୍ଟ, କମର୍ସିଆଲ ମୁଭି ନେଇ, ସେଇଟା ଗୋଟେ ଟ୍ରୁ ଇଭେଣ୍ଟସ୍ ଉପରେ ଆଧାରିତ ହେଇଛେ। ଆଉ ଇ ମୁଭିର ଏତେ ହାଇପ୍ ବଢ଼ୁଛେ ଯେ ତାକେ ହିନ୍ଦୀ ରିଭ୍ୟୁଅର୍ ମାନେ ବି ଦେଖବାର୍ ଚେଷ୍ଟା କରୁଛନ୍ ଆଉ ହିନ୍ଦୀରେ ତାର ରିଭ୍ୟୁ ବି ଅଲରେଡ଼ି ଆସି ସାରିଲାନା, ଯେନ୍ତାକି BHT review, Saurabh Kumar, ଜେଷ୍ଟେକ୍ ଆରୁ ବଲିଉଡ଼ ମ୍ୟାଟନିବାଲା, ଏମାନେ ବି ତାଙ୍କର ରିଭ୍ୟୁ ଦେଇ ସାରିଲେନା। ତ ଆପଣମାନେ କାଣାକେ ଅପେକ୍ଷା କରୁଛନ୍? ଆପଣମାନେ ଯେହେତୁ ଓଡ଼ିଆ, ତ ଆପଣମାନେ ବି ଯାଇକରି ମୁଭିକେ ଦେଖି ପକାଉନ୍ ଆରୁ ଓଡ଼ିଆ ହିସାବେ ମୁଭିକେ ସପୋର୍ଟ କରନ୍। ମୋର ଜାନବାରେ ତ
ଅଲିଉଡ଼ରେ
ଲାଷ୍ଟ କିଛି ବର୍ଷ ହେଲା ଭଲ୍ ମୁଭି ନେଇ ବନୁଥି। ଦମନ ଗୋଟେ ଏମିତି ମୁଭି ଯେନ୍ଟାକି ଅଲିଉଡ଼ ଇଣ୍ଡଷ୍ଟ୍ରିକେ ରିଭଲ୍ୟୁସନ୍ ଆଣିପାରବା, ଅଲିଉଡ଼ ଇଣ୍ଡଷ୍ଟ୍ରିକେ କିଛି ଚେଞ୍ଜ କରିପାରବା। ଭାବିପାରୁଥିବ, ଯଦି ଓଡ଼ିଶା ବାହାରକେ ମୁଭି ଗଲା ନା, ହଁ ମାନୁଛେ ଯେ ଅବଶ୍ୟ ଇଂଲିଶ ସବ୍ ଟାଇଟଲ୍ରେ ରିଲିଜ୍ ହେଇଛେ, ଯଦି ତାର ହାଇପ୍ ଆର୍ ବଢ଼ବା ବେଲେ ସେଟାକେ ହିନ୍ଦୀରେ ବି ଡବ୍ କରାଯିବା କହୁଛନ୍। ତ ଏଇ ମୁଭିକେ ୱାନ୍ ଟାଇମ୍ ୱାଚ୍ କରବା ଲାଗି ତ ଦେଖବାର୍ କଥା। ତ ଆଜି ଭିଡ଼ିଓରେ ଏତ୍କି ଏକା, ନେକ୍ସଟ ଭିଡ଼ିଓରେ ଦେଖାମା।